ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ ରମାକୃଷ୍ଣକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେଉଁ ବ୍ୟକ୍ତିଙ୍କ ଲଗ୍ନ ସିଂହ ଏବଂ ରାଶି ମଧ୍ୟ ସିଂହ, 2024 ବର୍ଷଟି କିପରି କଟିବ, କିପରି କଟିବ ମାସ, କିପରି କଟିବ ଦିନ ଏବଂ କିପରି କଟିବ ଏ ବର୍ଷ। କଣ ଆ ପୂର୍ବରୁ ଥିବା ଅଧାଅଧୁରା କାର୍ଯ୍ୟ ପୂରଣ ହେବ? ଯୋଉ ଅସୁବିଧା ଥିଲା ସେ ଅସୁବିଧାରେ କଣ ସମ୍ମୁଖୀନ ରହିବେ? ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ପାଇଁ ବୃହସ୍ପତି ନବମ ସ୍ଥାନରେ ଅଛନ୍ତି। ବର୍ଷ ଆରମ୍ଭରୁ ନବମ ସ୍ଥାନରେ ରହିବେ। ମେ ମାସ ପ୍ରଥମ ସପ୍ତାହରେ ଦଶମାଧିପତି ହେବେ, କର୍ମସ୍ଥାନକୁ ଯିବେ। ଶନିଦେବ ସପ୍ତମ ସ୍ଥାନରେ ଅଛନ୍ତି, ଶନି ସପ୍ତାହ। ରାହୁ ଅଷ୍ଟମାଧିପତି ଅଷ୍ଟମ ସ୍ଥାନରେ ଏବଂ କେତୁ ଦ୍ୱିତୀୟ ସ୍ଥାନରେ, ଧନ ସ୍ଥାନରେ ରହି ବର୍ଷଟି କାଟିବେ। ତେବେ ଦର୍ଶକ ବନ୍ଧୁ, ଏହି ଚାରୋଟି ଗ୍ରହଙ୍କର ସ୍ଥିତିକୁ ନେଇ ଆସନ୍ତୁ ଜାଣିବା 2024 ସିଂହ ରାଶି ପାଇଁ କିପରି କଟିବ। ଯାହା ଅଧା ଅଧୁରା କାର୍ଯ୍ୟ ବାକି ଥିଲା ନିଶ୍ଚିତ ଭାବେ ସମାଧାନ ହେବ। ତେବେ ସିଂହ ରାଶି ତ ବହୁତ ଚାଲାକ, ଷ୍ଟ୍ରେଟ ଫରୱାର୍ଡ ମଧ୍ୟ, ଯାହା କହିବେ ମୁହଁରେ କହିବେ, ଖଣ୍ଡାଧାରରେ ବାଟ ଚାଲିବା ବ୍ୟକ୍ତି, ମୁଣ୍ଡ କଟିଯାଉ ପଛକେ ସତ ନିଶ୍ଚିତ ଭାବେ କହିବେ। ନାଇଁ ଦର୍ଶକ ବନ୍ଧୁ, ଏ ବର୍ଷଟି ଟିକେ ଜଗି ରଖି ଚଳିବାକୁ ପଡିବ। କଥାରେ ସଂଯତ ରଖିବା ନିହାତି ଆବଶ୍ୟକତା ରହିଛି। କାହାକୁ କିଛି କହିବା ପୂର୍ବରୁ ଆପଣ 100 ଥର ଭାବିବା ନିହାତି ଆବଶ୍ୟକତା ରହିଛି। ହାତେ ମାପି ଚାଖେଣ୍ଡେ ଚାଲିବାର ମଧ୍ୟ ଆବଶ୍ୟକତା ରହିଛି। ଏ ବର୍ଷ ଆରମ୍ଭରୁ ଆପଣଙ୍କର 2023ରେ କିଛି ସମସ୍ୟା ଆପଣଙ୍କୁ ଗୋଡ଼େଇବାର ମଧ୍ୟ ଯୋଗ ରହିଛି। 2023ରେ ଯୋଉ କିଛି ସମସ୍ୟା ଥିଲା, ସେ ସମସ୍ୟା 2024 ମେ ମାସ ପର୍ଯ୍ୟନ୍ତ ଆସ୍ତେ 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 କଟି କଟିକି ଯିବ। ମେ, ଜୁନ ଏବଂ ଜୁଲାଇ ଏହି 3 ମାସ, ଏହି 3 ମାସ ନିଶ୍ଚିତ ଭାବେ ସିଂହ ରାଶି ପାଇଁ ବା ସିଂହ ରାଶିର କର୍ମକ୍ଷେତ୍ର, ସିଂହ ରାଶିର ବାଣିଜ୍ୟ କ୍ଷେତ୍ର ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଭାବେ ଭଲ ରହିବ। 2024 ମେ ମାସ ପ୍ରଥମ ସପ୍ତାହରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ବା କର୍ମ ଘରକୁ ଯିବେ। କର୍ମକ୍ଷେତ୍ରରେ କିଛି ଯୋଉ ବାଧା ବିଘ୍ନ ସୃଷ୍ଟି ଥିବ, ସେ ସମସ୍ୟାରୁ ଆପଣ ନିଶ୍ଚିତ ମୁକ୍ତି ପାଇବେ। ଯଦି ପ୍ରମୋସନ ସ୍ଥଗିତ ରହୁଛି, ପ୍ରମୋସନ ହେଇପାରୁନାହିଁ, ଦରମା ମଧ୍ୟ ବଢି ପାରୁନାହିଁ, ତାହେଲେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଆସ୍ଥାଭାଜନ ହେବେ। ତାଙ୍କ ହାତ ଆପଣଙ୍କ ମୁଣ୍ଡ ଉପରେ ନିଶ୍ଚିତ ଭାବେ ରହିବ। ଯଦି ଆପଣ ବିଦେଶରେ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଲାଭବାନ ନିଶ୍ଚିତ ଭାବେ ହେବେ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସରେ ମଧ୍ୟ ଭଲ ପ୍ରଦର୍ଶନ କରିବାର ଯୋଗ ମଧ୍ୟ ଅଛି। ଯଦି ଆପଣ ପାର୍ଟନରସିପରେ ବିଜନେସ୍ କରୁଛନ୍ତି, ତାହେଲେ ଲାଭ ହେବାର ମଧ୍ୟ ବହୁତ ଯୋଗ ରହିଛି। ଯଦି ଆପଣ ଗାଡ଼ି ଘୋଡ଼ା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସୁଯୋଗ ମଧ୍ୟ ଅଛି। କିନ୍ତୁ ରାଗ, କ୍ରୋଧ, ମୋହ ମାୟା ଠାରୁ ଦୂରେଇ ରୁହନ୍ତୁ। ଯଦି ସାଙ୍ଗସାଥି ହେଉଛନ୍ତି, ଟିକେ ସଂଯତ ରକ୍ଷା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ନିଶ୍ଚିତ ଭାବେ। ଆର୍ଥିକ କ୍ଷେତ୍ରଟି ଆପଣଙ୍କର ବହୁତ ବଢିଆ ରହିବ। ଯଦି ଅଧା ଅଧୁରା କାର୍ଯ୍ୟ ଆପଣଙ୍କର ବାକି ରହିଯାଇଛି, ତାହେଲେ ଏଇ ବର୍ଷ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ହବାର ମଧ୍ୟ ଯୋଗ ରହିଛି। ବହୁଦିନ ହେଲା ଯଦି ସନ୍ତାନ ପ୍ରାପ୍ତି ହେଉନାହିଁ, ବହୁଦିନ ବାହାଘର ପରେ ଯଦି ସନ୍ତାନ ପ୍ରାପ୍ତି ହେଉନାହିଁ, ତାହା ମଧ୍ୟ ପୂରଣ ହେବାର ମଧ୍ୟ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ କେସ୍ ଆପଣଙ୍କ ସପକ୍ଷରେ ଯିବ, ଆପଣ ବିଜୟ ପ୍ରାପ୍ତି ହେବେ। ପିଲାମାନଙ୍କର ଖୁସି, ପାଠ ପଢାପଢି, କର୍ମକ୍ଷେତ୍ର ଦେଖି ଆପଣ ନିଶ୍ଚିତ ଭାବେ ଖୁସି ହେବେ। ବନ୍ଧୁବାନ୍ଧବଙ୍କ ଭିତରେ ଟିକେ ତିକ୍ତତା ହେବାର ଯୋଗ ରହୁଛି। ଯଦି ଆପଣ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଶୁଭ ଫଳ ପ୍ରାପ୍ତି ହେବ। ଗୃହ ଯଦି ଅନେକ ରୋଗରେ ପୀଡ଼ିତ ଅଛନ୍ତି, କାହାର ଗ୍ୟାଷ୍ଟ୍ରିକ୍, କାହାର ମୁଖ ରୋଗ, କାହାର କର୍ଣ୍ଣ ରୋଗ, କାହାର ବ୍ୟାକ୍ ପେନ୍ ହେଉଛି, ତାହେଲେ ଏଥିରୁ ମଧ୍ୟ ନିଶ୍ଚିତ ଭାବେ ମୁକ୍ତି ରହିବେ, ଆରୋଗ୍ୟ ଲାଭ କରିବେ। କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବାର ମଧ୍ୟ ଯୋଗ ରହିଛି। ବାଣିଜ୍ୟ କ୍ଷେତ୍ରରେ ଆଶାଠୁ ଅଧିକ ଲାଭ ହେବ। ଆପଣ ଯେତିକି ଭାବିଥିବେ ତାଠୁ ନିଶ୍ଚିତ ଭାବେ ଅଧିକ କାରବାର ହେବାର ଯୋଗ ରହିଛି। କିନ୍ତୁ ସିଂହ ରାଶି ପାଇଁ ଗୁପ୍ତ ଶତ୍ରୁ କ୍ରିଏଟ ହେବେ। ଯୋଉଟା ଗୁପ୍ତ ଶତ୍ରୁ ମାନେ ଆପଣ ଜାଣିନଥିବେ, କିନ୍ତୁ ପଛପଟୁ ସେ ବାହାର କରିବ, ପଛପଟୁ ଆଟାକ୍ କରିବ। ଇଏ ହେଲେ ଗୁପ୍ତ ଶତ୍ରୁ। ବା ନିଜେ ବ୍ୟାକରେ ରହି, ପଛରେ ରହି ଅନ୍ୟକୁ ଉସ୍କେଇ ଯିଏ କାର୍ଯ୍ୟ କରେ, ତାକୁ ଗୁପ୍ତ ଶତ୍ରୁ କୁହାଯାଏ। ଗୁପ୍ତ ଶତ୍ରୁ କ୍ରିଏଟ ହେବେ, ଟିକେ ଧ୍ୟାନ ଦେବା ଉଚିତ। କିନ୍ତୁ ଯେତେ ଚେଷ୍ଟା କଲେ ବି ସେ ଶତ୍ରୁ ଆପଣଙ୍କର କିଛି କରିପାରିବେ ନାହିଁ। ଯଦି ଆପଣ ପୂର୍ବରୁ ଚାହୁଁଥିଲେ କିଛି ଜମିବାଡ଼ି କିଣିବା ପାଇଁ ବା ସେ ଜମି ଉପରେ ଗୃହ କରିବା ପାଇଁ, ତାହେଲେ ନିଶ୍ଚିତ ଭାବେ ଜମି କିଣିପାରିବେ, ସେ ଜମିରେ ଗୃହ ମଧ୍ୟ କରିପାରିବେ। ଯାହା ଆଗରୁ ଯଦି ଜମି ଥାଏ, ସେ ଘରେ ନୂତନ ଗୃହ ଅୟମାରମ୍ଭ କାର୍ଯ୍ୟ ମଧ୍ୟ କରିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଉତ୍ତରୋତ୍ତର ଉନ୍ନତି କରିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସିଂହ ରାଶି ପାଇଁ ବାର୍ଷିକ ରାଶିଫଳ 2024 କେମିତି କଟିବ, କଣ କଣ ହେବ। କିନ୍ତୁ ଆପଣ କେମିତି ଭଲରେ ରହିବେ, 2024ଟି ଆପଣଙ୍କ ପାଇଁ କେମିତି ଭଲରେ କଟିବ, ତାର ପ୍ରାତଃ ସ୍ମରଣ, ପ୍ରାତଃ ସ୍ନାନାଦି କର୍ମ ସାରି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ। ଲାଲ ମନ୍ଦାର ଏବଂ ଗୁଡ଼ ସୂର୍ଯ୍ୟ ନାରାୟଣଙ୍କ ନାଁରେ ସମର୍ପଣ କରନ୍ତୁ। ଦେଖିବେ, ବର୍ଷଟି ବହୁତ ବଢିଆ ରହିବ। ଏବଂ ସୋମବାର, ଶନିବାର, ରବିବାରରେ ଶିବ ଦର୍ଶନ କରନ୍ତୁ। ରବିବାର ଦିନ କ୍ଷୀର ଦେହରେ କିଛି ସିନ୍ଦୁର ଏବଂ ଲାଲ ଫୁଲ ଶିବଙ୍କ ମସ୍ତକରେ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କ ଗାୟତ୍ରୀ, ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନଃ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ରୂପେ ଏ ବର୍ଷଟି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମାଙ୍କ କୃପାରୁ ଆପଣ ନିଶ୍ଚିତ ଭାବେ ଭଲରେ କଟେଇବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ପୁଣି ଆଗାମୀ ଭିଡ଼ିଓରେ ଦେଖାହବ। ଯଦି ଆମ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ ଏବଂ ସାଇଡରେ ଥିବା ବେଲ୍ ଆଇକନକୁ ଦବାଇ ନୋଟିଫିକେସନ ଅନ୍ କରନ୍ତୁ, କାରଣ ଆମର ଏମିତି ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତେବେ ଆଜି ପାଇଁ ରହୁଛି, ନମସ୍କାର।